ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ଦୁଃଖଦ ଘଟଣା ଯାହା ମୁଁ ନ୍ୟୁଜ୍ରୁ ପାଇଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ଭଲ ହେବ, ସେଇଥିପାଇଁ ମୁଁ ସେୟାର କରୁଛି। ଧୀରଜ କାନସଲ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପେଶାରେ, ମାତ୍ର 25 ବର୍ଷର ଜଣେ ଯୁବକ, ଯିଏକି ଆତ୍ମହତ୍ୟା କରିଦେଇଛନ୍ତି। ମୁଁ ତାଙ୍କର ସେ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟେ ସୁଇସାଇଡ୍ ନୋଟ୍ ସେ ଲେଖିକି ଯାଇଛନ୍ତି। ସେ ସୁଇସାଇଡ୍ ନୋଟ୍ଟି ମୁଁ ପଢ଼ିବି। ଇଂଲିଶରେ ଲେଖା ହେଇଥିଲା ସୁଇସାଇଡ୍ ନୋଟ୍ଟି, ମୁଁ ଆପଣମାନଙ୍କ ପାଇଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପଢ଼ିବି। ପ୍ରଥମେ ସୁଇସାଇଡ୍ ନୋଟ୍ଟି ପଢ଼ିଲା ପରେ ଆପଣମାନେ ସ୍ଥିର କରିବେ ଯେ ଏଠି ଦୋଷ କାହାର ଥିଲା, କ'ଣ ପାଇଁ ଜଣେ ଯୁବକ ଆତ୍ମହତ୍ୟା କରିଦେଲେ। ସେ ସୁଇସାଇଡ୍ ନୋଟ୍ଟି ଏମିତି ଥିଲା: ମୋ ଜନ୍ମ ହିଁ ମୋ ପାଇଁ ସବୁଠାରୁ ଦୁଃଖର ଦିନ ଥିଲା, ମୋ ମୃତ୍ୟୁ ହିଁ ମୋ ପାଇଁ ସବୁଠାରୁ ଖୁସିର ଦିନ। ଏଇଟା ମୋ ଜୀବନ, ମୋ ପସନ୍ଦ ଆଉ ମୋ ରୁଲ୍। ମୋର ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି। ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ, ମୋର ମୃତ୍ୟୁ ପରେ କାହାକୁ ବି ମୋର ମୃତ୍ୟୁ ପାଇଁ ଡିଷ୍ଟର୍ବ କରିବେନି। ମୋର ସମସ୍ତ ସମ୍ପତ୍ତି ଅର୍ଫାନେଜ୍ କିମ୍ବା ବୃଦ୍ଧାଶ୍ରମକୁ ଦାନ କରିଦେବେ ଏବଂ ମୋର ମୃତ୍ୟୁ ପରେ ମୋର ସବୁ ଅଙ୍ଗକୁ ମଧ୍ୟ ଦାନ କରିଦେବେ। କ'ଣ ପାଇଁ ସେ ଆତ୍ମହତ୍ୟା କଲେ? ସେ ଆତ୍ମହତ୍ୟା କରିବା ପାଇଁ ହିଲିୟମ୍ ଗ୍ୟାସ୍ର ପ୍ରୟୋଗ କରିଥିଲେ। ସେ ତାଙ୍କର କାହାଣୀ ଏମିତି ଥିଲା, ସେ ଯେତେବେଳେ ଜନ୍ମ ହେଲେ, ତାଙ୍କ ସେତେବେଳେ ବହୁତ ଛୋଟ ଥିଲେ, ମାନେ ମାତ୍ର ବର୍ଷକର ଥିଲେ, ତାଙ୍କର ବାପାଙ୍କର ମୃତ୍ୟୁ ହୋଇଗଲା। ତାପରେ ତାଙ୍କ ମା କ'ଣ କଲେ? ଆଉ ଥରେ ବିବାହ କରିନେଲେ। ଯେତେବେଳେ ଆଉ ଥରେ ବିବାହ କରିନେଲେ, ତ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ମାନେ ଯେଉଁ ସାଆନ୍ତ ଜେଜେମା, ତାଙ୍କୁ ବଡ଼ କଲେ। ସେ ବଡ଼ ହେବା ଭିତରେ ଯାହା ହଉ ଜୀବନର ସବୁ ଦୁଃଖକୁ ସହି ନେଇ ସେ ପାଠ ପଢ଼ିଲେ ଏବଂ ଶେଷରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ହେଲେ। କିନ୍ତୁ ବର୍ଷେ ତଳେ କ'ଣ ହେଲା, ତାଙ୍କର ଯେଉଁ ବୁଢ଼ୀ ମା ଥିଲେ, ତାଙ୍କର ବି ମୃତ୍ୟୁ ହେଇଗଲା। ମୃତ୍ୟୁ ହେଇଗଲା ପରେ କ'ଣ ହେଲା, ଇଏ ପୁରା ଏକୁଟିଆ ହେଇଗଲେ। କାହା ସହିତ ସୁଖ ହେଲେ ବି, ସୁଖ ହଉ କି ଦୁଃଖ ହଉ, କାହା ସହିତ ସେୟାର କରିବା ପାଇଁ କେହି ଜଣେ ବି ତାଙ୍କ ଜୀବନରେ ନଥିଲେ। ସୋ ଏକୁଟିଆପଣ ତାଙ୍କୁ ମାରିଦେଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ଜୀବନରେ ଆପଣମାନଙ୍କ ବାପ, ମା, ଭାଇ, ଭଉଣୀ, ସ୍ତ୍ରୀ, ସ୍ୱାମୀ, ଛୁଆ ପିଲା ଯିଏ ବି ଅଛନ୍ତି, ସେମାନଙ୍କୁ ଭ୍ୟାଲୁ ଦିଅନ୍ତୁ, ସେମାନଙ୍କ ସହିତ ଖୁସିରେ ଦିଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଆପଣଙ୍କ ଚାରିପାଖରେ କେହି ବି ଏକୁଟିଆ ଅଛନ୍ତି, କାହାର ବି ଏକୁଟିଆପଣ ଅଛି, ସେମାନଙ୍କ ସହିତ ଆପଣମାନେ ସାଥ ଦିଅନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।